ସବ୍ୟସାଚୀଙ୍କ ପୂର୍ବରୁ କାହାକୁ ଭଲ ପାଇଥିଲେ ଅର୍ଚ୍ଚିତା? ଗୋଟିଏ ଟିଭି ଶୋରେ ଏହାର ରିଭିଲ୍ କରିଛନ୍ତି ଅର୍ଚ୍ଚିତା। ଆସନ୍ତୁ ଆଜିର ଭିଡିଓରେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅର୍ଚ୍ଚିତା ଓ ସବ୍ୟସାଚୀ ଦୁହେଁ ପରସ୍ପରଙ୍କୁ ବିବାହ କରିଛନ୍ତି। ସୁଟିଂ ସେଟ୍ରେ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୀର୍ଘ ଦିନ ଧରି ଦୁହେଁ ବହୁତ ସାରା ସିନେମାରେ ଏକାଠି ଅଭିନୟ କରିଛନ୍ତି। ଅର୍ଚ୍ଚିତା ଆଜକୁ ପ୍ରାୟ 20 ବର୍ଷରୁ ଅଧିକ ସମୟ ହୋଇଗଲାଣି ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ସବ୍ୟସାଚୀଙ୍କ ସହିତ ସେ 20ରୁ 25 ସିନେମାରେ ଏକାଠି ଅଭିନୟ କରିଛନ୍ତି। ତାହେଲେ ସବ୍ୟସାଚୀଙ୍କୁ ଅର୍ଚ୍ଚିତା ପ୍ରଥମେ ପ୍ରପୋଜ କରିଥିଲେ ଆଉ ଏହାପରେ ଦୁହିଁଙ୍କର ବାହାଘର ହୋଇଯାଇଛି। ଏବେ ଦୁହିଁଙ୍କ ବାହାଘରକୁ ପାଖାପାଖି 2ରୁ 3 ବର୍ଷ ହୋଇଗଲାଣି। ହେଲେ ଏହାରି ମଧ୍ୟରେ ଅର୍ଚ୍ଚିତା ଏବେ ଗୋଟିଏ ନୂଆ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି, ଯାହାକି ଏବେ କିଛି ଦିନ ପୂର୍ବେ ସିନେମା ହଲରେ ରିଲିଜ ହୋଇଛି। ସିନେମାର ନାଁ ରହିଛି ପାଦେ ଆକାଶ। ଆଉ ଏହି ସିନେମାର ପ୍ରମୋସନ ପାଇଁ ଅର୍ଚ୍ଚିତା ବିଭିନ୍ନ ଶୋକୁ ଯାଉଥିବାର ନଜର ଆସିଛନ୍ତି। ବିଭିନ୍ନ ଟିଭି ଶୋରେ ନିଜ ଲାଇଫ ଷ୍ଟୋରି ଉପରେ କିଛି କଥା କହୁଥିବାର ନଜର ଆସିଛନ୍ତି ଅର୍ଚ୍ଚିତା। ତ ଏଇଭଳି ଏକ ଶୋକୁ ଯାଇଛନ୍ତି ଅର୍ଚ୍ଚିତା, ଯେଉଁଠି ତାଙ୍କୁ ଆଙ୍କର କୋଶ୍ଚିନ୍ କରିଛନ୍ତି କି ଆପଣ ସବ୍ୟସାଚୀଙ୍କୁ ଭଲ ପାଇ ବିବାହ କରିଛନ୍ତି, ହେଲେ ସବ୍ୟସାଚୀଙ୍କ ପୂର୍ବରୁ ଆପଣ କାହାକୁ ଅଧିକ ଭଲ ପାଇଛନ୍ତି? ଏହା ଏହି କୋଶ୍ଚିନ୍ର ଉତ୍ତର ଦେବାକୁ ଯାଇ ଅର୍ଚ୍ଚିତା କହିଛନ୍ତି କି ସେ ସବ୍ୟସାଚୀଙ୍କୁ ପ୍ରଥମ ଥର ପାଇଁ ଭଲ ପାଇଛନ୍ତି, ମାନେ ତାଙ୍କର ସେ ଫାଷ୍ଟ ଲଭ୍ ଅଟନ୍ତି। ତା ପୂର୍ବରୁ ସେ ତାଙ୍କ ମା ଓ ତାଙ୍କ ପରିବାରକୁ ବହୁତ ଅଧିକ ଭଲ ପାଆନ୍ତି। ଆଉ ଏହି ଶୋରେ ଅର୍ଚ୍ଚିତାଙ୍କୁ ତାଙ୍କ ବାପାଙ୍କ ବିଷୟରେ ବି ମଧ୍ୟ ପଚରା ଯାଇଥିଲା। ତ ଏହାର ଉତ୍ତର ଦେବାକୁ ଯାଇ ଅର୍ଚ୍ଚିତା କହିଥିଲେ କି ସେ ଛୋଟବେଳେ ମାତ୍ର କିଛି ମାସର ହୋଇଥିଲେ, ତାଙ୍କ ବାପା ଏକ୍ସପାୟାର୍ଡ କରିଯାଇଛନ୍ତି। ତ ଏହାପରେ ତାଙ୍କ ମା ହିଁ ତାଙ୍କୁ ପାଳିଛନ୍ତି ଆଉ ତାଙ୍କ ମାଙ୍କ ସେ ବହୁତ ଭକ୍ତି କରନ୍ତି, ତା ମାଙ୍କୁ ସେ ବହୁତ ଅଧିକ ଭଲ ପାଆନ୍ତି ବୋଲି କହିଛନ୍ତି ଓଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା।